ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ welcome କରୁଛି ପୁଣି ଥରେ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ନା ହେଉଛି ଆଲୋକର ପର୍ବ ଦୀପାବଳି। ତ ଦୀପାବଳି ଅମାବାସ୍ୟାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ମୋ ବାବା ବୋଉ ମାନେ ବାହାରିଛନ୍ତି ଯିବା ପାଇଁ ପୁରୀ, କାହିଁକିନା ଯେହେତୁ ଆଜି ଦିୱାଲି ଅମାବାସ୍ୟା, ତ ଶ୍ରାଦ୍ଧ ଘରେ ପଡ଼େ, କିନ୍ତୁ କାର୍ତ୍ତିକ ମାସ ଯେହେତୁ ଚାଲିଛି, ଜଗା ଦର୍ଶନ ପାଇଁ ବହୁତ ଦିନ ହେଲା ଆଶା ଥିଲା। ସେଥିପାଇଁ ସେମାନେ ଭାବିଲେ ଯେ ଏଠିକି ଆମେ ପଳେଇଲେ ବୁଲିବାକୁ ହେବ, ଶ୍ରାଦ୍ଧ ବି ପକାଇବାକୁ ହେବ। ସେଥିପାଇଁ ବାବା ବୋଉ ଦୁଇ ଜଣ ଯାକ ରେଡ଼ି ହେଇଗଲେଣି ଯିବା ପାଇଁ, କାହିଁକିନା ଆମ ଗାଁରୁ ହିଁ ଡାଇରେକ୍ଟ ବସ୍ ଯାଉଛି ପୁରୀ, ତ ସେଇଥିରେ ଯିବା। ଆଉ 10 ମିନିଟ୍ ଅଛି 6ଟା ବାଜିବାକୁ, ତ ରେଡ଼ି ହେଇକି ବାହାରି ପଡ଼ିଲେଣି। ତ ଚାଲନ୍ତୁ ତାଙ୍କୁ ଛାଡ଼ିଦେବା। ମୁଁ ତ ବାରିପଟେ ଆସି ଛିଡ଼ା ହେଇଛି ଛୁଆକୁ ଛାଡ଼ି ଦେଇକି ଆସିକି। ତ ସେ ଗଲା ପରେ ଯିବା ଆଉ ତାପରେ ଦେଖିବା କ'ଣ କ'ଣ। ବାବା ବୋଉ ପଳେଇଲେ ପୁରୀ। ତ ମେଘୁଆ ହେଇକି ଥିଲା, ତାଙ୍କେ ଯିବାର ଜଷ୍ଟ 10-15 ମିନିଟ୍ ପରେ ଏବେ ବର୍ଷା ଷ୍ଟାର୍ଟ ହେଇଯାଇଛି। ତ ଫ୍ରେଣ୍ଡସ୍, ଆଜି ତ ଆଉ ପୁରୀରେ ମାନେ ବଡ଼ ବଡ଼ୁଆ ଟେକା ହେବ, ସେଇଠି ସେ ଶ୍ରାଦ୍ଧ ପକାଇଦେବେ। ଆଉ ଯାହା ମାନେ ଲାଇଟ୍ ଫାଇଟ୍ ଲାଗିବା କଥା ଲାଗିବ ବି। ତ ବହୁତ ଗୁଡ଼ିଏ ବାଣ ଆଣିଛି, ସେଇଟା ବି ଫୁଟା ହେବ। ତ ଆଜି ଆମେ ଦିୱାଲି କେମିତି ସେଲିବ୍ରେସନ୍ କରୁଛୁ, ସେଇଟା ଆଜି ଆପଣଙ୍କ ସହିତ ସେୟାର କରିବି। ସାନ ଶୋଇପଡ଼ିଛି। ତ ଚାଲନ୍ତୁ, ଆଜି କ'ଣ କ'ଣ କରୁଛୁ ଆଉ ସେଇଟା ଆଜି ବ୍ଲଗ୍ସରେ ଦେଖିବା। ବର୍ଷା ଷ୍ଟାର୍ଟ ହେଉଛି, ଦେଖିବା କେତେ ଜୋରସେ ବର୍ଷା ହେଉଛି। ଚାଲନ୍ତୁ ଦେଖିବା ଦୀପାବଳିରେ ବର୍ଷା। ମାନେ 2-3 ଦିନ ହେଲା ବି ନ୍ୟୁଜ୍ରେ ଦେଉଛି ଯେ ଲଘୁଚାପ ବର୍ଷା
ଦୀପାବଳିରେ ଆଜି କେତେ ଜୋରସେ ବର୍ଷା
ହେବ। ତ ସେ ଦେଖନ୍ତୁ, ଫାଇନାଲି ସେ ଯିବାର 10-15 ମିନିଟ୍ ଏମିତି ବର୍ଷା କେଉଁଠି ଥିଲା, ପୁରା କୁଡ଼େଇ ହେଇଗଲା।
ଲଘୁଚାପ
ମାନେ ବର୍ଷା ପୁରା ମାନେ ଏତେ ଜୋର ଟୋପା ଯେ ଆଉ କହିବାର ନାହିଁ। ବହୁତ ଜୋରସେ ବର୍ଷା ହେଉଛି, ଚାରିଆଡ଼େ ପୁରା ପାଣି ହେଇଗଲାଣି। ତ ଉପରେ ଦେଖନ୍ତୁ, ଛାତରେ କେମିତି ସବୁ ପାଣି ସବୁ ଟପ ଟପ କରିକି ପଡ଼ୁଛି। ଲଘୁଚାପ ଯେହେତୁ ଥିଲା, ଲଘୁଚାପ ବର୍ଷା କାଲି ବି ଟିକେ ଜଷ୍ଟ ବର୍ଷା ହେଇଥିଲା, କିନ୍ତୁ ଆଜି ସକାଳୁ ସକାଳୁ ବହୁତ ଜୋରସେ ପକାଇଦେଲାଣି, ଚାଲିଛି ବର୍ଷା। ଗାଡ଼ି ଗୁଡ଼ା ସବୁ ବାହାରିଥିଲା, ସବୁ ଓଦା ହେଇଗଲାଣି, ଏମିତି ହେଇଛି। ତ ବହୁତ ଜୋର ଦେଖିପାରୁଥିବେ, ଆକାଶ ପୁରା ମେଘୁଆ ବି ହେଇକି ଅଛି, ଥଣ୍ଡା ଥଣ୍ଡା ପୁରା ଲାଗୁଛି। ତ ଆମ ଗାଁରେ ତ ଲଘୁଚାପ ବର୍ଷା ଏତେ ଜୋରସେ ହେଉଛି, ଆପଣଙ୍କ ଆଡ଼େ ହେଉଛି ନା ନାହିଁ କହିବେ। ଫ୍ରେଣ୍ଡସ୍, ଦେଖିଲେଣି କେତେ ଜୋରସେ ବର୍ଷା ଷ୍ଟାର୍ଟ ହେଇଗଲାଣି ସକାଳୁ। ଯାଉ ପଳେଇଛନ୍ତି ଘରୁ ବାହାରିକି, ନହେଲେ ନାହିଁ ବର୍ଷାରେ ଯାଇପାରିନଥାନ୍ତି। ତ ଆଜି ସବୁ ଫିକା ପଡ଼ିଯିବ ଦିୱାଲି। ଲଘୁଚାପ ହେଇଯାଇଛି ରେ ବାବା। କିଏ ଜିତିଲା?
ମୁଁ ତ କେତେ ଖାଇଛି, ମୁଁ ତ ଆଠୁ କେତେ ଖାଇଛି। ଏଇଠି ଇଏ ଗୋଟେ ଖାଇଛି, ଗୋଟେ ମୋର ପାଞ୍ଚଟା।
ବାହାରେ ଆଜି ମାନେ ଲଘୁଚାପ ବର୍ଷା ଷ୍ଟାର୍ଟ ହେଇଗଲାଣି ଅମାବାସ୍ୟାରେ। ତ ଏଇଠି ବସିଯାଇଛି ଆମର ଅରୁଆ ଭାତ, ବାଇଗଣ ଛଣା ହେବ, ଡାଲମା ହେବ, ଆଳୁ ଚକଟା ହେବ। ବର୍ଷା, ଲଘୁଚାପ ବର୍ଷା ଆଜି ଦୀପାବଳି ଅମାବାସ୍ୟା ହୋଇଛି। ସବୁ ବିନା ପିଆଜ ରସୁଣରେ ଆଜି ହେଉଛି।
ସେ କାନ୍ଦ ଛାଡ଼ିଲାଣି ପୁରା। ଖାଇବା ସରିଲା, ଦୁଇ ଜଣ ଯାକ ଶୋଇପଡ଼ିଛନ୍ତି, ଦୁଇ ଭାଇ ଯାକ। ତ ସନ୍ଧ୍ୟା ହେଲେ ହେବ ବାଣ ଫୁଟାଫୁଟି। ଆଉ ଘର ଆମର କେମିତି କ'ଣ ଡେକୋରେସନ୍ ହେଇଛି ସନ୍ଧ୍ୟାରେ ଦେଖିବା। ଚାଲ, ମୁଁ ଟିକେ ବି ରେଷ୍ଟ ନେଇଯିବି, ସନ୍ଧ୍ୟାରେ ପୁଣି ଥରେ ଦେଖା ହେବା। ଗୁଡ଼୍ ଇଭିନିଂ, ପୁଣି ଥରେ welcome କରୁଛି ଆମର ନ୍ୟୁ ବ୍ଲଗ୍। ତ ଫ୍ରେଣ୍ଡସ୍, ବର୍ଷା ତ ହେଉଥିଲା, ଖାଇବା ପିଇବା ସବୁ ସରିଥିଲା, ରେଷ୍ଟ ନେଇକି ଉଠିଲା ପରେ ରହିଥିଲି ଟିକେ ସଜବାଜ ହେବି ବୋଲି। ତ ଦେଖିବା ତ ପୁରା କାନ୍ଦିଲାଣି। ବାହାରେ ତାଙ୍କ ବାପା ବୋଉଙ୍କର ଚାଲିଛି କୁମ୍ପି ବାଣ ଫୁଟା। ତ ମୋର ଆଜି ସରଗା ଫାଙ୍କରେ ହିଁ ଦିୱାଲି ଏନ୍ଜୟ କରିବି, କାହିଁକିନା ଶ୍ରାଦ୍ଧ ତ ସିଆଡ଼େ ପଡ଼ୁଛି, ଘରେ ବି ହେବନି। ତ ଏଇଠି ଚାଲିଛି ତାଙ୍କର ବାଣ ଫୁଟା। ଉଠି ପଡ଼ିଲାଣି। ଭାବିଥିଲି ଟିକେ ସଜବାଜ ହେବି, ଆଉ ସଜବାଜ କ'ଣ ହେବି, ଆଉ କିଛି ହେଇ ହେବନି। ଏ ବର୍ଷ ଆଉ ଦିୱାଲି ମୁଁ ପାଳିପାରିବିନି। ବୀର, ବାଣ ମାରିଲୁ? ମାରିଦେ ସବୁ। ନାଇଁ, ବାଣ ହାତ ମାରନା, ବାଣ ଧରେ।
ତୁ ଧରିଥା, ମୁଁ ବାଣ ଧରୁଛି।
ବାଣ ଗୁଡ଼ା ଲଗେଇବ, ଚକିରି ଆଣ ସବୁ ଏରା ଆଣିକି ଲଗେଇବ କେତେବେଳେ? କୋଉଦିନ? ଆଜି ଲଗେଇବ ନା କୋଉଦିନ? 2000 ଟଙ୍କାର ବାଣ ଆଣିକି ଥୁଆ ହେଇଛି, ଗୋଟେ ଲାଗିବାର ନାହିଁ ଏପର୍ଯ୍ୟନ୍ତ। ନିଅ, ଏଟା ହେଇଛି ପାଖରେ, ହେଇଛି ଚପଲ ପାଖରେ ଦେଖ, ଏଇଟା ଧୀରେ କେମିତି ଥୁଆ ହେଇଛି।
ତ ଫ୍ରେଣ୍ଡସ୍, ଆମର ଏବେ ଷ୍ଟାର୍ଟ ହେଇଗଲା ବାଣ ମରା, କୁମ୍ପି ବାଣ। ତ ବୀରକି ବହୁତ ଡର, ସେ ସେଥିପାଇଁ ଦେଖୁଛି ଖାଲି। ଏଟା କୋଉ ବାଣ? ଚକ୍ରି, ଚକ୍ରି ବାଣ। ତୁ ଡରିକି ଛାନିଆ ହେଇଯା। ଏ ବଢ଼ିଆ ବଡ଼ ବାଣ ଏମିତି କଣ ଫୁଟୁଛି?
ନାଇଁ, ବଡ଼ ବଡ଼।
ଯାଉନି, ଏଟା ଗୋଟେ ଏଟା ଫୋପାଡ଼ି ଦେବି ସବୁ ବାଣ ଗୁଡ଼ା ତ। ହଁ, ଏପଟେ ଦେଖେ, ଦେଖିଲେ ଡେଇଁବେ ଯେମିତି କହିବେ ନା। ଏଇଟା ପାଇଁ ବାଣ ଫାଣ କିଛି ଆଣିବା କଥା ନୁହେଁ। ହଁ।
ପୋଡ଼ିରେ ଢୁକିନ ହେଲା।
ଦେ, ଆଉ ଦେ, ଆଉ ଦେ। ଲକ୍ଷ୍ମୀ ଦେଖାଯାଉଛି।
ବା। ଜାନି।
ଆଉ ତମେ ଗୋଟେ ସିରିସିରି ଆଣୁନ, ରଖିଥାଅ ବା, 8 ଦିନ ପରେ ଫୁଟେଇବ ସିରିସିରି ପୁରା। ମାନେ ଉଠେଇଦବ ଆଜି ଆଉ। ହଁ, ନାଇଁ, ସିଏ କହୁଛି ମାନେ ଆଜି ହବ ଆଉ।
ଇଏ ଭଲରେ ମୋଡ଼ିନି।
ତୁ କୁଆଡେ ଅନେଇଥିଲୁ?
ମୁଁ କଣ ଅନେଇବି? ତୁ ତ ମୋଡ଼ିଲୁ, ମୁଁ ଅନେଇବି କଣ?
ପଇସା ନୁହେଁ, ଏରା ସବୁ ମାଗେଣା, ମାଗେଣା, ଏରା ସବୁ ମାଗେଣା ହେଇଛି।
ଯିବ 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 ଯିବ, ଗ୍ୟାସ ଫୁଲ ହେଲେ। ହଁ, ଯିବ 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 ଯେ।
ନାଇଁ ମ, ତା ପାୱାର ତ ଆଉ ନାହିଁ, ହଜାରେ କହିଲେ କୁହା ହବ। ଲାଗିଲା ରେ, ନାଇଁ, ଗଲା ହରିଗଲା।
ଭଲ ଲଗେଇ ନଥିଲା, ଖସି ପଡ଼ିଲା ନା।
ଯାହାହେଲେ ମାରିଦେଲା ତା ଅଧା ପାୱାର।
ହଁ, ଏବେ ଯେତିକି ଯାଇଛି ବହୁତ ଢେର ଢେର। ଏରା ସବୁ ମାଗଣା ହେଇଛି।
ଯାଇଥାନ୍ତା ଯେ।
ଏରା ମାଗଣା, ପଇସା ଦିଆହେଇନି।
ବାଣ ଫୁଟା ସରିଲା ପରେ ଏଇଠି ମଗଣାକୁ ଆସିକି ମାନେ ଲାଇଟ୍ ଫାଇଟ୍ ଲାଗିଛି, କିନ୍ତୁ ଛୁଆ ଉଠିଲା ଏମାନେ ସବୁ ବ୍ୟସ୍ତରେ ଅଛନ୍ତି, ତ ମୁଁ ଦେଖିନଥିଲି। ତ ଏମିତି ଭାବରେ ଘର ସବୁ ସଜା ହେଇଛି, ମାନେ ଉପରୁ ତଳ ଯାଏଁ ନୂଆ ଘର, ଏପଟେ ଏପଟେ ଉପରେ ଘର ସବୁ ଏମିତି ହେଇଛି। ଫ୍ରେଣ୍ଡସ୍, ବାଣ ଫୁଟା ସରିଲା, ତା ସହିତ ମାନେ ଆମ ଘର କେମିତି କ'ଣ ଲାଇଟ୍ରେ ସଜା ହେଇଛି ସେଇଟା ବି ଦେଖେଇଲି। ତ କେମିତି ଲାଗିଛି ଆଜିର ଦୀପାବଳି ବ୍ଲଗ୍ଟା, ଆପଣମାନେ କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଏବେ ବି ଷ୍ଟାର୍ଟ ହେଇଗଲାଣି ପୁଣି ଥରେ ଝିପ୍ ଝିପ୍ ବର୍ଷା, ତ ଚାଲନ୍ତୁ ଯିବା ଭାରି।